ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ନୂଆ ସକାଳ ଆସର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ, ବାକ୍ୟର ଶୀର୍ଷକ ହେଲା ଯୀଶୁ ଯେଉଁଠି ଆଶ୍ଚର୍ଯ୍ୟ ସେଇଠି। ଯୀଶୁ ଯେଉଁଠି ଆଶ୍ଚର୍ଯ୍ୟ ସେଇଠି। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁଠି ଥାଆନ୍ତି ଆଶ୍ଚର୍ଯ୍ୟ କର୍ମ ସେଇଠି ଥାଏ, ଆଉ ତାଙ୍କର ଅନୁପସ୍ଥିତି ଅନେକ ବିପର୍ଯ୍ୟୟ ଆଣିଥାଏ। ଆଜି ମୁଁ ତାହା କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଯେଉଁଠି ଥାଆନ୍ତି ଆଶ୍ଚର୍ଯ୍ୟ କର୍ମ ସେଇଠି ଥାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ବାହାଘରକୁ ଯାଉଛନ୍ତି, ଯେ ଆପଣମାନେ ଯୋହନ ତାର 2 ପର୍ବ 7ରୁ 9ରେ ପଢ଼ିପାରିବେ। ଗୋଟେ ବାହାଘରକୁ, କାନାର ଗୋଟେ ବାହାଘରକୁ ଯାଉଛନ୍ତି, ଦ୍ରାକ୍ଷାରସ ସରିଯାଇଛି, କିନ୍ତୁ ଯୀଶୁ ଅଛନ୍ତି, ପୁଣି ଥରେ ଉତ୍ତମ ଦ୍ରାକ୍ଷାରସ ମିଳୁଛି। କାରଣ ଯୀଶୁ ଯେଉଁଠି ଥାଆନ୍ତି ଆଶ୍ଚର୍ଯ୍ୟ କର୍ମ ସେଇଠି ଥାଏ। ଯୀଶୁ ଯେଉଁଠି ମିରାକଲ ସେଇଠି। ଆମମାନଙ୍କର ବାହାଘରରେ ଅନେକ ସମସ୍ୟା ଦେଖାଯାଏ, କାରଣ ଆମେ ଅନେକଙ୍କୁ ନିମନ୍ତ୍ରଣ କରିଥାଉ, କିନ୍ତୁ ଯୀଶୁଙ୍କୁ ନିମନ୍ତ୍ରଣ କରିନଥାଉ। ସେ ଅତିଥି ନଥାନ୍ତି। ସମସ୍ୟା ଆସିଲେ ଆମେ ତାଙ୍କୁ ଡାକୁ, କାହିଁକି ଆମେ ସମସ୍ୟା ପୂର୍ବରୁ ଡାକିବା ନାହିଁ? ଯୀଶୁ ଯେଉଁଠି ଆଶ୍ଚର୍ଯ୍ୟ କର୍ମ ସେଇଠି ଥାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ସମାଜ ଗୃହରେ ଅଛନ୍ତି, ସେଇଠି ବି ଆଶ୍ଚର୍ଯ୍ୟ କର୍ମ ହୁଏ। ଆପଣମାନେ ଲୂକ ତାର 4 ପର୍ବ ତାର 33 ପଦ ଦେଖିପାରିବେ, ଲୂକ 6 ପର୍ବ 10 ପଦ ଦେଖିପାରିବେ, ଲୂକ 13 ପର୍ବ ତାର 10ରୁ 17 ଦେଖିପାରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେବେ ଯେବେ ସମାଜ ଗୃହରେ ଯାଇଛନ୍ତି, ସେଇଠି ଗୋଟେ ମିରାକଲ ହେଇଛି। ଯୀଶୁ ରହିବା ଦରକାର। ଯଦି ଯୀଶୁ ଆମ ଚର୍ଚ୍ଚରେ ଅଛନ୍ତି, ମିରାକଲ ହେବ। କିନ୍ତୁ ଦୁଃଖର କଥା କ'ଣ, ଆଜି ଆମର ଚର୍ଚ୍ଚ ଯୀଶୁଙ୍କ ଦ୍ୱାରା ପରିଚାଳିତ ହଉନାହିଁ। ଯେ ମସ୍ତକ ସେ ନାହାନ୍ତି, ଅନ୍ୟମାନଙ୍କର ମସ୍ତକ ଭର୍ତ୍ତି ହେଇଛି ସେଠି, ଅନ୍ୟମାନେ ମୁଣ୍ଡ ପୁରେଇଛନ୍ତି ସେଠି। ଯୀଶୁଙ୍କ ମୁଣ୍ଡକୁ ସାଇଡ୍ କରିଦେଇଛନ୍ତି ଆଉ ନିଜ ମୁଣ୍ଡକୁ ପୁରେଇଛନ୍ତି। କିଏ କହୁଛି ମୁଁ ଅମୁକ, କିଏ କହୁଛି ମୁଁ। ମିରାକଲ କୋଉଠି ହେବ? ମିରାକଲ ହେବ ନାହିଁ ସେଠି, ବରଂ ସମସ୍ୟା ଦେଖାଯିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେବେ ଯେବେ ସେ ସମାଜ ଗୃହକୁ ଯାଇଛନ୍ତି, ସେଇଠି ଗୋଟେ ଆଶ୍ଚର୍ଯ୍ୟ କର୍ମ ହେଇଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଗୋଟେ ସମାଧି ସ୍ଥଳକୁ ନେଉଥିଲେ, ଗୋଟେ ପୁଅଟା ମରିଯାଇଛି, ଆଉ ଯୀଶୁ ସେ ରାସ୍ତା ଦେଇ ଯାଉଛନ୍ତି, ଆଉ ସେଇଠି ମଧ୍ୟ ଗୋଟେ ମିରାକଲ ହେଉଛି। ଯୀଶୁ ରାସ୍ତାରେ ଯାଉଛନ୍ତି ଆଉ ନାଇନ ନାମକ ନଗରର ଗୋଟେ ମୃତ ଯୁବକର ଶବ ନେଇକି ଯାଉଛନ୍ତି, ଯାହା ଆପଣମାନେ ଲୂକ 7 ପର୍ବରେ ଦେଖିପାରିବେ। ସେ ମୃତ ଯୁବକର ଶବ ନେବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କ ସହିତ ଯାଉଛନ୍ତି। ବହୁ ସଂଖ୍ୟକ ଲୋକ ସେ ରାସ୍ତା ଦେଇ ଯାଉଛନ୍ତି। ଆଉ ଲେଖାଯାଉଛି ତାର 13 ଆଉ 14 ପଦ, ଲୂକ 7 13 14 ମୁଁ ପଢୁଛି। ତାହାକୁ ଦେଖି ପ୍ରଭୁ ତାହା ପ୍ରତି ଦୟାରେ ବିଗଳିତ ହୋଇ ତା କହିଲେ, ରୋଦନ କର ନାହିଁ। ଆଉ ସେ ନିକଟକୁ ଯାଇ କୋକେଇ ଛୁଇଁଲେ। ପୁଣି ବାହକମାନେ ଠିଆ ହୁଅନ୍ତେ ସେ କହିଲେ, ଯୁବକ, ମୁଁ ତୁମକୁ କହୁଅଛି, ଉଠ। 15 ପଦ, ସେଥିରେ ମୃତ ଲୋକଟି ଉଠି ବସିଲା ଆଉ କଥା କହିବାକୁ ଲାଗିଲା। ପୁଣି ସେ ତାହାକୁ ତାହାର ମାତାର ହସ୍ତରେ ସମର୍ପଣ କଲେ। ଏଠି ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରାସ୍ତାରେ ଯାଉଛନ୍ତି। ମୁଁ କହିଲି ସେ ବାହାଘରେ ଅଛନ୍ତି, ସେଇଠି ମିରାକଲ। ସେ ସମାଜ ଗୃହରେ ଅଛନ୍ତି, ସେଇଠି ମିରାକଲ। ଯୀଶୁ ରାସ୍ତାରେ ଚାଲି ଯାଉଛନ୍ତି, ସେଇଠି ମିରାକଲ ଅଛି। ମୃତ ଯୁବକକୁ ନେଇକି ଯାଉଛନ୍ତି, କିନ୍ତୁ ଯୀଶୁଙ୍କ ସହିତ ସାକ୍ଷାତ କଲା ପରେ ସେ ମୃତ ଯୁବକ ମଧ୍ୟ ବଞ୍ଚି ଯାଉଛି। ଆଉ ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଗ୍ରେଭୟାର୍ଡକୁ ଯାଉଛନ୍ତି, ସେଇଠି ମଧ୍ୟ 4 ଦିନର ମଢା, 4 ଦିନର ମୃତ ଲାଜର ସିଏ ବି ଜୀବିତ ହଉଛି ଯୀଶୁ ଯିବା କ୍ଷଣି। ଯୀଶୁ ନଥିଲେ ମୃତ୍ୟୁ ଆସୁଛି, ଯୀଶୁ ଗଲେ ସେଇଠି ଆଉ ସେ ମୃତ ଲାଜରକୁ ଜୀବନ ଦେଲେ। ଯୀଶୁ ଯୋଉଠି ଆଶ୍ଚର୍ଯ୍ୟ କର୍ମ ସେଇଠି। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ଜୀବନରେ, ଆପଣଙ୍କ ବ୍ୟବସାୟରେ ଯୀଶୁ ଅଛନ୍ତି କି? ଆପଣଙ୍କ ଏଜୁକେସନରେ ଯୀଶୁ ଅଛନ୍ତି କି? ଆପଣଙ୍କ ବୈବାହିକ ଜୀବନରେ ଯୀଶୁ ଅଛନ୍ତି କି? ଆପଣଙ୍କ ବାର୍ଦ୍ଧକ୍ୟ ଅବସ୍ଥାରେ ଯୀଶୁ ଅଛନ୍ତି କି? ଆପଣଙ୍କ ଧନ ସମ୍ପତ୍ତିରେ ଯୀଶୁଙ୍କ ପାଇଁ ସ୍ଥାନ ଅଛି କି? ଆପଣଙ୍କ ସେବା କାର୍ଯ୍ୟରେ ଯୀଶୁ ଅଛନ୍ତି କି? ଯଦି ଯୀଶୁ ନାହାନ୍ତି, ମନେ ରଖନ୍ତୁ ସବୁ ବିପର୍ଯ୍ୟୟ ଆସିବ ହିଁ ଆସିବ। ଯୀଶୁ ରହିବା ଦରକାର। ଯୀଶୁ ଯୋଉ ନୌକାରେ ଅଛନ୍ତି, ସେ ନୌକା କେବେ ବୁଡ଼େ ନାହିଁ। ସମୁଦ୍ରରେ ଗଲାବେଳେ ବି ମିରାକଲ। ଅନ୍ୟ ନୌକା ବୁଡ଼ିପାରେ, କିନ୍ତୁ ଯୀଶୁ ଥିବା ନୌକା ବୁଡ଼ିବ ନାହିଁ। ଏଇଟା ଆମେ ଦେଖିପାରୁଛୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ଘରକୁ ଗଲେ, ସେଇଠି ବି ମିରାକଲ। ଯୀଶୁ ଗୋଟେ ଘରେ ଅଛନ୍ତି, ଜଣେ ବ୍ୟକ୍ତି ସେ ଶଯ୍ୟାଶାୟୀ ଅବସ୍ଥାରେ ଅଛି, ସେ ସୁସ୍ଥ ହେଉଛି। ଗୋଟେ ଝିଅଟି ମରିକି ପଡ଼ିଛି, ଯୀଶୁ ଗଲେ ସେ ଘରକୁ, ସେ ଝିଅଟା ବଞ୍ଚିଲା। ଯୀଶୁ ଘରକୁ ଗଲେ ମଧ୍ୟ। ଆଜି ଆମେ କ'ଣ କରୁଛୁ? ଯୀଶୁଙ୍କୁ ଚର୍ଚ୍ଚରେ ଭେଟି ପଳାଉଛୁ, ସଭା ସମିତିରେ ଭେଟିକି ପଳାଉଛୁ, କିନ୍ତୁ ଘରକୁ ଡାକି ନେବା ଦରକାର। ପିତରଙ୍କର ଶାଶୁ ଅସୁସ୍ଥ ଥିଲେ। ପିତର ଯୀଶୁଙ୍କୁ କହିନାହାନ୍ତି, ଯୀଶୁ ଆପଣ ବାହାରେ ଥାଆନ୍ତୁ, ମୋ ଶାଶୁର ଦେହ ଭଲ ନାହିଁ, ମୁଁ ଟିକେ ସାକ୍ଷାତ କରି ଆସିବି। ସେ କଥା କହିନାହାନ୍ତି। ସେ ଯୀଶୁଙ୍କୁ ସାଥିରେ ଡାକି ନେଲେ। ଆଉ ସେ ପୀଡ଼ିତ ଅବସ୍ଥାରେ ଥିବା ତାଙ୍କର ଶାଶୁ, ପିତରଙ୍କ ଶାଶୁ, ସେଇ କ୍ଷଣି ସେ ସୁସ୍ଥ ହେଲେ। ଆପଣଙ୍କ ଘରକୁ ଯୀଶୁଙ୍କୁ ଡାକିକି ନିଅନ୍ତୁ, ଯୀଶୁଙ୍କୁ ଇନଭାଇଟ୍ କରନ୍ତୁ। ହେ ପ୍ରଭୁ ଯୀଶୁ, ଆପଣ ମୋ ଘରେ ଆସିବା ଦରକାର। ଏଇଟା ଆପଣଙ୍କର ପ୍ରାର୍ଥନା ହେବା ଆବଶ୍ୟକ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉଠି ଥାଆନ୍ତି, ମିରାକଲ ଥାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ପୁଷ୍କରିଣୀ ପାଖକୁ ଯାଉଛନ୍ତି। ଜଣେ ଲୋକ 38 ବର୍ଷ ଧରିକି ବିଛଣାରେ ପଡ଼ିଛି। ଯୀଶୁ କ'ଣ ବୋଲି କହୁଛନ୍ତି? ଉଠ, ତୁମର ଖଟିଆ ଘେନି ଚାଲ। 38 ଇୟର୍ସ। ଯୀଶୁ ଯୋଉଠି ମିରାକଲ ସେଇଠି। ଜଣେ ସ୍ତ୍ରୀ ଲୋକ 12 ବର୍ଷ ପ୍ରଦରୋଗର କଷ୍ଟ ପାଉଛି, ରାସ୍ତାରେ ଯୀଶୁଙ୍କର ଲୁଗା ଛୁଇଁଲା, ସେ ଭଲ ହେଇଗଲା। କାରଣ ଯୀଶୁ ଯୋଉଠି ମିରାକଲ ସେଇଠି ଥାଏ। ଯୀଶୁ ରାସ୍ତାରେ ଚାଲିକି ଯାଉଛନ୍ତି। ଜଣେ ଲୋକ ଅନ୍ଧ, ସେ ଦେଖିପାରୁନାହିଁ। ସେ ପଚାରିଲା, କିଏ ଯାଉଛନ୍ତି? ଯୀଶୁ ଚିତ୍କାର କଲା। ଯୀଶୁ କହିଲେ, ତାକୁ ଡାକ। ଯୀଶୁ ପଚାରିଲେ, ମୁଁ କ'ଣ କରିବି? ସେ କହିଲେ, ମୁଁ ଯେପରି ଦେଖିପାରେ। ଯୀଶୁ କହିଲେ, ତୁମେ ଦେଖ। ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ଯୀଶୁଙ୍କର ପ୍ରେଜେନ୍ସ ମିରାକଲ ଆଣିଥାଏ। ଯୀଶୁ ଆଶ୍ଚର୍ଯ୍ୟ କର୍ମ କରନ୍ତି ନାହିଁ, ସେ ନିଜେ ଆଶ୍ଚର୍ଯ୍ୟ ଅଟନ୍ତି। କାରଣ ତାହାଙ୍କ ନାମ ଆଶ୍ଚର୍ଯ୍ୟ ଅଟେ ଆଉ ସେ ଆଶ୍ଚର୍ଯ୍ୟ କର୍ମ କରିବା ଅଦ୍ୱିତୀୟ ଅଟନ୍ତି। ଆପଣଙ୍କ ଲାଇଫରେ ଗୋଟେ ମିରାକଲ ଯଦି ଏକ୍ସପେକ୍ଟ କରୁଛନ୍ତି, ଆପଣଙ୍କୁ ଯୀଶୁ ଦରକାର। ହୃଦୟ ସହିତ ଡାକନ୍ତୁ, ଯୀଶୁ, ମୋର ବ୍ୟବସାୟରେ ଆପଣଙ୍କର ଆବଶ୍ୟକ ଅଛି, ମୋର ପରିବାରରେ ଆପଣଙ୍କ ଆବଶ୍ୟକ ଅଛି, ମୋର ପିଲାମାନଙ୍କ ଜୀବନରେ ଆପଣଙ୍କ ଆବଶ୍ୟକ ଅଛି, ମୋର ପରିବାରରେ ଆପଣଙ୍କର ଆବଶ୍ୟକ ଅଛି, ମୋର ମଣ୍ଡଳୀରେ, ମୋର ସେବା କାର୍ଯ୍ୟରେ ପ୍ରଭୁ ଆପଣଙ୍କର ଆବଶ୍ୟକ ଅଛି। ଡାକିବା ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ରଖାଗଲା, ସେ କ୍ରୁଶରେ ଚଢ଼ିଲେ, ସେଇଠି ବି ମିରାକଲ। ଜଣେ ଲୋକ ଜୀବନ ସାରା ଚୋରି କାମ କରିଛି, ଯୀଶୁଙ୍କ ସାକ୍ଷାତ ପାଇ ଉଦ୍ଧାର ପାଇ ପଳାଉଛି ସେ। ଯୀଶୁ କହିଲେ, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ଯୀଶୁ ଖ୍ରୀଷ୍ଟଙ୍କୁ ଯୋଉ ସମାଧିରେ ନେଇ ରଖିଲେ, ସେଇ ସମାଧିରେ ମୃତ ଶରୀର ମଧ୍ୟ ମିରାକଲ ସୃଷ୍ଟି କରୁଛି। 3 ଦିନରେ ସେ ସଜୀବ ଉଠୁଛନ୍ତି। ଦୂତ ଅପେକ୍ଷା କାହିଁ କରିଛନ୍ତି? ପ୍ରଭୁ ଯୀଶୁ ଯିବେ ବୋଲି ପଥର ଗଡ଼େଇ ନାହାନ୍ତି ସେଠି। ଯୋଉ ସ୍ତ୍ରୀ ଲୋକମାନେ ଆସୁଛନ୍ତି ଯୀଶୁଙ୍କୁ ତୈଳ ମଖାଇବା ପାଇଁ, ସେମାନେ ଯେପରି ଜାଣିପାରିବେ ଯେ ଯୀଶୁ ସେଇଠି ନାହାନ୍ତି। ଆଉ ଆଜି ଜଗତବାସୀ ଯେମିତି ଜାଣିବେ ଯେ ଯୀଶୁ ସମାଧିରେ ନାହାନ୍ତି, ସେଥିପାଇଁ ପଥର ଗଡ଼େଇ ଦିଆଯାଏ। ଯୀଶୁ ଯିବା ପାଇଁ ପଥର ଗଡ଼େଇ ଦିଆଯାଏନି। ବାଇବେଲ କହୁଛି, ମୃତ୍ୟୁର ସେ ଶକ୍ତି ନାହିଁ ଯେ ତାଙ୍କୁ ବାନ୍ଧିକି ରଖିପାରିବେ। ଆଉ ବାଇବେଲ ଏ କଥା କୁହେ, ସେ ଆପଣା ପ୍ରିୟଜନକୁ କ୍ଷୟ ପାଇବାକୁ ଦେବେ ନାହିଁ। 4 ଦିନର ଶରୀରକୁ ଯେ ବଞ୍ଚାଇଥିଲେ, 3 ଦିନ ସମାଧିରେ ରହିଲେ, ତାଙ୍କ ଶରୀର ସଢ଼ି ମଧ୍ୟ ନାହିଁ, ଦୁର୍ଗନ୍ଧ ହେଇନାହିଁ। ସେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ, ଏହା ଅସମ୍ଭବ ଅଟେ। ସେଇ ସମାଧି ମଧ୍ୟ ଯୀଶୁଙ୍କୁ ଧରି ରଖିପାରିଲା ନାହିଁ। ମୁଁ ଏ କଥା କାହିଁକି କହୁଛି ଯେ ଯୀଶୁ ଯୋଉଠି ଥାନ୍ତି, ମିରାକଲ ସେଇଠି ଥାଏ। ଯୀଶୁ ଗୋଟେ ବଗିଚାରେ ଥିଲେ, ସେଇଠି ମିରାକଲ। ପିତର ଜଣଙ୍କର କାନ କାଟି ଦଉଛନ୍ତି, ସେଠି ଯୀଶୁ ମିରାକଲ କରୁଛନ୍ତି। ଯୀଶୁ ଚାହିଁଲେ ସେମିତି ମିରାକଲ କରି ଖସିକି ପଳେଇଥାନ୍ତେ। ନାଇଁ, ଯୀଶୁ ମରିବା ପାଇଁ ଆସିଥିଲେ, ଆପଣଙ୍କ ପାଇଁ, ମୋ ପାଇଁ। ଆମ ପାଇଁ ଯୀଶୁ ମରିବାଟା ଗୋଟେ ମିରାକଲ, ଆଉ ମରିକି ଉଠିବାଟା ମିରାକଲ। ଆମ ପାଇଁ କିଏ ମରିବ? ଆମ ନିଜ ଲୋକ ଆମ ପାଇଁ ଲଗା ହବ ନାହିଁ। ଯୀଶୁ ଆମ ପାଇଁ ଲଗା ହେଲେ, ଆମ ପାଇଁ ଦାୟୀ ହେଲେ, ପୁଣି ସେ ଜୀବିତ ହେଲେ। ମିରାକଲ ଅଟନ୍ତି। ଆଜି ଆପଣଙ୍କ ଜୀବନରେ କିଛି ମିରାକଲ ଏକ୍ସପେକ୍ଟ କରୁଛନ୍ତି କି? ଆପଣଙ୍କୁ ଯୀଶୁ ଦରକାର। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ। ଆମମାନଙ୍କ ଜୀବନରେ ଗୁଡ଼େଇ ବିଷୟ ଅଛି ପ୍ରଭୁ, କିନ୍ତୁ ଆପଣଙ୍କର ଉପସ୍ଥିତି ନାହିଁ ପ୍ରଭୁ। ଆମେ ଆପଣଙ୍କୁ ଆବଶ୍ୟକ କରୁଛୁ ପ୍ରଭୁ। ଆପଣ ଆସନ୍ତୁ ଆମର ବ୍ୟବସାୟରେ, ଆମ ଘରେ, ଆମର ମଣ୍ଡଳୀରେ, ଆମର ସମ୍ପ୍ରଦାୟରେ ଆପଣଙ୍କ ଉପସ୍ଥିତିର ଆବଶ୍ୟକ ଅଛି ପ୍ରଭୁ। ଦୟାକରି ଆପଣଙ୍କ ଉପସ୍ଥିତି ଦିଅନ୍ତୁ, ଦୟା କରନ୍ତୁ ପ୍ରଭୁ। ଯେଉଁମାନେ ଆପଣଙ୍କର ଉପସ୍ଥିତି ଚାହାନ୍ତି, ଆପଣ ନିଶ୍ଚିତ ଭାବରେ ସେମାନଙ୍କ ସହିତ ଆପଣ ରୁହନ୍ତି। ଗୋଟେ ମିରାକଲ ଆପଣ କରନ୍ତୁ ପ୍ରଭୁ। ଯେଉଁମାନେ ଆଜି ହନ୍ତସନ୍ତ ହେଉଛନ୍ତି, କଲବଲ ହେଉଛନ୍ତି ପ୍ରଭୁ, ଉପାୟ ଶୂନ୍ୟ ଅବସ୍ଥାରେ ଅଛନ୍ତି, ଦୟା କରନ୍ତୁ। ଆଦର ମହିମା ଆପଣଙ୍କର। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି ପିତା, ଦୟାରେ ଗ୍ରହଣ କରନ୍ତୁ। ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ। ନମସ୍କାର।